ଆଦବିଲ୍ ଶିଳ୍ପ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଅବହେଳାରୁ ଚାଲିଗଲା ନିରୀହ ଜୀବନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ରରେ ବ୍ୟାନର ଟାଣୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କ ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଛାତ୍ରଙ୍କ ମୃତ୍ୟୁ ହେବାର 28 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ଯାହାକୁ ନେଇ ପରିବାର ତଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ରର ଫିଟର ଟ୍ରେଡର ଦ୍ୱିତୀୟ ବର୍ଷର ଛାତ୍ର ସରୋଜ ଘଣା, ଯିଏକି ସୋମବାର ଦିନ ଅନୁଷ୍ଠାନର ଏକ କାର୍ଯ୍ୟକ୍ରମ ନିମନ୍ତେ ବ୍ୟାନର ଲଗାଉଥିଲେ। ସରୋଜ ଓ ତାଙ୍କ ସାଙ୍ଗ ଏକ ଲୁହା ସିଡ଼ି ସାହାଯ୍ୟରେ ବ୍ୟାନର ଲଗାଉଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ସରୋଜଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଆଶଙ୍କା କରି ଜାଣିଶୁଣି ତାଙ୍କ ମୃତଦେହକୁ ଯୋଡ଼ା ଟିସ୍କୋ ମେଡିକାଲକୁ ନିଆଯାଇଥିଲା। ସେଠାରେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା ପରେ ବି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲକୁ ଅଣାଯିବାକୁ ଲାଗିଲା 28 ଘଣ୍ଟା। ଯେଉଁ ଘଟଣାରେ ମୃତକଙ୍କ ପରିବାର ଲୋକେ ମର୍ମାହତ ହୋଇଛନ୍ତି। ଅଭିଯୋଗ କରିଛନ୍ତି ଯେ ଜାଣିଶୁଣି ପୁଅକୁ ମାରି ଦେଇଛନ୍ତି ଶିଳ୍ପ ତାଲିମ କେନ୍ଦ୍ରର କର୍ତ୍ତୃପକ୍ଷ। ଆମର ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଛାତ୍ରଙ୍କୁ ଅନୁଷ୍ଠାନର କାର୍ଯ୍ୟ ନିମନ୍ତେ କିଭଳି ଏକ ବିପଦପୂର୍ଣ୍ଣ ସ୍ଥାନକୁ ପଠାଯାଇଥିଲା? ଯିଏ ପଠାଇଥିଲା ସରୋଜର ମୃତ୍ୟୁ ପାଇଁ ସିଏ ହିଁ ଦାୟୀ, ଯାହା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? କଲେଜର ଅଧ୍ୟକ୍ଷା ମଧ୍ୟ ଏହି ଘଟଣାରେ ଦାୟୀ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ମୋ ନାଁ ପ୍ରଦୀପ ରଣା। କ'ଣ ଡିମାଣ୍ଡ କରିବେ ଆଜ୍ଞା? ଗୋଟେ ବାପ ଗୋଟେ ପୁଅକୁ ହରାଇ ସାରିଲା ପରେ ସେ କ'ଣ ଡିମାଣ୍ଡ କରିବ?
କେମିତି ଦେଖୁଛନ୍ତି ଘଟଣାଟି ଯେଉଁ ଘଟିଯାଇଛି?
କର୍ତ୍ତୃପକ୍ଷ କିଛି ଦାୟିତ୍ୱ ନେଉନାହାନ୍ତି, ଇଲେକ୍ଟ୍ରିକ୍ କାମ କରାଉଛନ୍ତି। କ'ଣ କରିବା ଆଜ୍ଞା? ଏ ବାବଦରେ କିଛି ଆମକୁ ସାହାଯ୍ୟ ମିଳୁ।
କ'ଣ କହିବେ, ଯେମିତି ଗୋଟେ ତାର ମାନେ ଗୋଟେ ବ୍ୟାନର ଲଗାଉ ଲଗାଉ ଆପଣଙ୍କର ପୁଅର ଜୀବନ ଯାଇଛି, ସେ ଘଟଣାଟିକୁ କେମିତି ଦେଖୁଛନ୍ତି?
କେମିତି ଦେଖିବା ଆଜ୍ଞା? ଆଉ ସେମାନଙ୍କୁ ତାଙ୍କର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ତାର ଉପରେ ଅଛି, ସେମାନେ କହିଦେବା କଥା, ତାର ଉପରେ ଅଛି, ଟିକେ ସାବଧାନରେ କାମ କରିବ। କିନ୍ତୁ କାମ କରିବା କଥା ନାହିଁ। ପିଲା ଫିଟର ପିଲା ଆଜ୍ଞା, ଇଲେକ୍ଟ୍ରିକ୍ କାମ କରେ କି?
କିଛି ଡିମାଣ୍ଡ କରିବେ?
ଡିମାଣ୍ଡ ମାନେ ଆଉ କ'ଣ ଡିମାଣ୍ଡ କରିବେ? ଗୋଟେ ପୁଅ ପାଇଁ ଚାକିରି ମିଳିଯାଉ, ଆମେ ସେୟା ଚାହୁଁଛୁ। କମ୍ପାନୀ ଚାକିରି ତ ଗୋଟେ ଦିଆଯାଉ।
ପରିଚୟଟା?
ବାରିକି, ପିଲାର କାକା ବି।
ଆଚ୍ଛା, ଯେଉଁ ବର୍ତ୍ତମାନ ଯେମିତି ଘଟଣା ଗୋଟେ ଘଟିଲା, ଆପଣଙ୍କର ଛୁଆଟିର ମୃତ୍ୟୁ ହୋଇଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ କରିବେଲେ ଭଲ ହୁଅନ୍ତା? କ'ଣ ଚାହୁଁଛନ୍ତି ଆପଣ?
ତାର ସେମାନେ ତ ଜାଣି ଶୁଣିକିରି ମାରିଦେଲେ। ଇଲେକ୍ଟ୍ରିକ୍ ଉଠେଇକିରି ଇଲେକ୍ଟ୍ରିକ୍ ତାର କାମ କରାଇଲେ। ତାର କମ୍ପେନସେସନ୍ ଦିଅନ୍ତୁ, ପ୍ଲସ୍ ଆଉ ଜଣେ ତା ଭାଇ ଅଛି, ତାକୁ ଗୋଟେ ସର୍ଭିସ୍ ଦିଅନ୍ତୁ।
ଆପଣ ଯେଉଁ ଘଟଣାଟି ଘଟିଲା ତାକୁ କେମିତି ଦେଖୁଛନ୍ତି ଆଉ କାହାକୁ ଦୋଷ ଦେବେ?
କଲେଜ କର୍ତ୍ତୃପକ୍ଷକୁ, ପ୍ରିନ୍ସିପାଲକୁ ଦାୟୀ କରୁଛୁ ଆମେ। ସେ ଜାଣି ଶୁଣିକିରି ମାରିଲେ। କ'ଣ ତାକୁ ପାଠ ପଢ଼ାଇବା ପାଇଁ ପଠେଇଥିଲୁ, ହଷ୍ଟେଲରେ ରଖିଥିଲୁ, ନା ତାକୁ ଇଲେକ୍ଟ୍ରିକ୍ କାମ କରିବା ପାଇଁ ପଠେଇଥିଲୁ?
ଜଣେ ପାଖାପାଖି ରୋଜଗାରକ୍ଷମ ପୁଅକୁ ହରାଇଥିବା ବାପା ମାଆଙ୍କୁ ଶିଳ୍ପ ତାଲିମ କେନ୍ଦ୍ର ପକ୍ଷରୁ ମାତ୍ର 50,000 ଟଙ୍କା ସହାୟତା ରାଶି ଦିଆଯାଇଛି, ଯେତେବେଳେ କି ବଡ଼ବିଲର ଜଣେ ସାଧାରଣ ନାଗରିକ 50,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏକ ଛାତ୍ରର ଜୀବନ ଚାଲିଯିବା ପରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି 28 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ କରାଯିବା ଯୋଗୁଁ ପରିବାର ଲୋକେ ଅକଥନୀୟ କଷ୍ଟ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷତିପୂରଣ ନିମନ୍ତେ କୌଣସି ପ୍ରତିଶ୍ରୁତି ନ ମିଳିବା ନିଶ୍ଚିତ ଭାବେ କ୍ଷୋଭର ବିଷୟ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷ ଏହି ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଇନ୍ଦ୍ରମଣି ବେହେରା, ବଡ଼ବିଲରେ ରହିବା ଲୋକ ଏବଂ ସିଆଇଟିୟୁର କେନ୍ଦୁଝର ଜିଲ୍ଲା ଜେନେରାଲ ସେକ୍ରେଟାରୀ। ପ୍ଲସ୍ ଏଇ ଯେଉଁ ପିଲା ଆମର ଯିଏ ଗତକାଲି ଆକ୍ସିଡେଣ୍ଟରେ ଡେଥ୍ କରିଛି ବଡ଼ବିଲ ଆଇଟିଆଇରେ, ସେ ମୋ ରିଲେଟିଭ୍।
ଆଚ୍ଛା, କ'ଣ କହିବେ, ଯେଉଁ ଘଟଣାଟି ଘଟିଲା କେମିତି ଦେଖୁଛନ୍ତି? କେମିତି କାହାର ଅବହେଳାକୁ ଏଠି ନେବେ ଏବଂ କ'ଣ ଡିମାଣ୍ଡ ରହିଛି ତାଙ୍କ ପରିବାର ପକ୍ଷରୁ?
ଅବହେଳା କହିଲେ ଟୋଟାଲି ବଡ଼ବିଲ ଆଇଟିଆଇର ପ୍ରଶାସନର ସମ୍ପୂର୍ଣ୍ଣ ରୂପେ ଅବହେଳା। ଏଇଥିପାଇଁ ସିଏ ଫିଟର ଟ୍ରେଡ଼ରେ ଆପ୍ରେଣ୍ଟିସ୍ ସେକେଣ୍ଡ ଇୟର୍ର ଟ୍ରେନିଂ ନେଉଛି। ତାକୁ ବ୍ୟାନର ଟାଙ୍ଗିବା ପାଇଁ ତାଙ୍କ ଗେଟ୍ ଉପରକୁ ଉଠେଇବା ବା କୌଣସି ପିଲାକୁ ଉଠେଇବା, ଏଇଟା ହିଁ ହେଉଛି ଆଇଟିଆଇ ପ୍ରଶାସନର ହେଉଛି ଅବହେଳା। ସିଏ ବୁଝିବା ଉଚିତ ଯେ ତାଙ୍କର ଆଇଟିଆଇ ମେନ୍ ଗେଟ୍ ଯେଉଁ ଏଣ୍ଟ୍ରାନ୍ସ ଅଛି, ତାର 2.5 ଫୁଟ 3 ଫୁଟ ଉପରେ ହେଉଛି 11 କେଭି ରହିଛି। ସେଇ ଜାଗାରେ ବ୍ୟାନର ଲଗାଇବା ପାଇଁ ଆବଶ୍ୟକ କିଛି ନାହିଁ। ଯଦି ଲଗାଇବେ, ସେଇଭଳି ଭାବରେ ଆଡିକ୍ୱେଣ୍ଟ ପ୍ରିକସନ୍ ନେବା ଉଚିତ ଥିଲା। କିଛି ନ ନେଇକି ଏ ମୃତ୍ୟୁ ମୁଖକୁ ଠେଲିଦେଲା ଆଇଟିଆଇର ପ୍ରଶାସନ, ଯେଉଁଥିପାଇଁ ଏଇଟା ହେଉଛି 100% ତା ପ୍ରିନ୍ସିପାଲ, ତାର ସେ ଜଣେ ଅଛି କ'ଣ ଇନଷ୍ଟ୍ରକ୍ଟର, ସେଇ ଲୋକାଲ ପିଲା, ସିଏ ମାନେ ହେଉଛନ୍ତି ଦାୟୀ, ଯେଉଁମାନେ ତାକୁ ସେଠି ପଠେଇଥିଲେ। ତେଣୁ ମୁଁ ତ ଦାବି କରୁଛି ଯେ ଏଇଥିପାଇଁ ପୋଲିସ ସଠିକ୍ ଭାବରେ ତା ଇନଭେଷ୍ଟିଗେସନ୍ ମଧ୍ୟ କରିବା ଦରକାର ଯେ ଯେଉଁମାନେ ତାକୁ ପଠେଇକି ମୃତ୍ୟୁ ମୁଖକୁ ଠେଲିଛନ୍ତି, ଦେ ମଷ୍ଟ ବି ପନିସ୍ଡ। ଏବଂ ଯେଉଁ ବାପ ତାର ହରେଇଛି ତା ପୁଅକୁ, ତାକୁ ମଧ୍ୟ ସଠିକ୍ ଭାବରେ ତାର ଯେଉଁ ଅଛି କମ୍ପାନସେସନ୍, ସିଏ ମଧ୍ୟ ମିଳିବା ଦରକାର। କ'ଣ କମ୍ପାନସେସନ୍ ମିଳିବ, ଏ ବିଷୟରେ ଏପର୍ଯ୍ୟନ୍ତ IT principal ଠାରୁ ମୁଁ ମଧ୍ୟ କିଛି ଜାଣିନାହିଁ। ଆମେ ଖୋଜୁଛୁ। ବର୍ତ୍ତମାନ ଆଇଆଇସି ବଡ଼ବିଲକୁ ରିକ୍ୱେଷ୍ଟ କରୁଛୁ, ସେ ଆସିବେ ବୋଲି କହିଛନ୍ତି। ଆଇଆଇସିଙ୍କୁ ଆସିଲେ ଏଇଠି ଏବେ କଥାବାର୍ତ୍ତା କରିବୁ। କିନ୍ତୁ ଆମର ଡିମାଣ୍ଡ ବି ହେଉଛି, ଗୋଟେ ଲୋକ, ଗୋଟେ ପରିବାର ତା ପୁଅକୁ ସେ ଯେତେବେଳେ ବେକାର କରିଦେଲା ଯେ ତାର ପୁଅକୁ ସେ ଶିକ୍ଷିତ କରାଇଲା, ଟେକ୍ନିକାଲ ଟ୍ରେନିଂ କରାଇଲା, ତେଣୁକରି ତା ପରିବାରଟା ପ୍ରତିପୋଷଣ ପାଇଁ ତା ପରିବାରର ଜଣକୁ ସେମାନେ କମ୍ପାନସେଟ୍ ଗ୍ରାଣ୍ଟରେ ଏମ୍ପ୍ଲୟମେଣ୍ଟ ଦେବା ଉଚିତ ଓଡ଼ିଶା ସରକାର ତରଫରୁ। ଯେହେତୁ ଏଇଟା ଓଡ଼ିଶା ସରକାରଙ୍କର ITI, ଭୁଲ ସେମାନେ କରିଛନ୍ତି। ତା ସହିତ ତାର ଇଏ ଆପଣଙ୍କର ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଯାହା ସୁଖ ସୁବିଧା ଅଛି, ତା ମଧ୍ୟ ସିଏ ଦେବା ଦରକାର। ଇଏ ହେଉଛି ଆମର ଦାବି।
ଠିକ୍, ଧନ୍ୟବାଦ।
ମୃତକଙ୍କ ପରିବାରର ଜଣକୁ ଚାକିରି ଦେବାକୁ ପରିବାର ପକ୍ଷରୁ ଦାବି କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଏ ଘଟଣାରେ ସମ୍ପୂର୍ଣ୍ଣ ଚୁପ୍ ଥିବା ଦେଖାଯାଉଛି। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି।
ମୋ ନାଁ ଦେବାଶିଷ ବିଶି, ଅଧ୍ୟକ୍ଷ, ଶିଳ୍ପ ତାଲିମ ଅନୁଷ୍ଠାନ, ବଡ଼ବିଲ।
ସାର୍, କାଲି ଯେଉଁ ଘଟଣାଟି ଘଟିଲା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯେଉଁ ଘଟଣାକୁ କେମିତି ଦେଖୁଛନ୍ତି, କାହାର ଅବହେଳା ବୋଲି ଭାବିବେ? କେମିତି ଏଭଳି ଘଟଣା ଘଟିଲା? ଜଣେ ଛାତ୍ର ପାଠ ପଢ଼ିବାକୁ ଆସିଥିଲା, କିନ୍ତୁ ତାର ଗୋଟେ ସ୍କୁଲର କାମ କରୁ କରୁ ତାର ମୃତ୍ୟୁ ହେଇଛି। କେମିତି ଦେଖୁଛନ୍ତି ଘଟଣାଟିକୁ? କ'ଣ କାହାର ଇରେସ୍ପନ୍ସିବଲ୍ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଘଟଣା ନିଶ୍ଚୟ ତ ଦୁଃଖଦ ଘଟଣା। ଆମ ନିଜର ଅନୁଷ୍ଠାନର ପୁଣି ଦ୍ୱିତୀୟ ବର୍ଷର ଛାତ୍ର ସିଏ, ହଷ୍ଟେଲରେ ବି ରହୁଥିଲା ସେ ଛାତ୍ର। ଭଲ ପିଲା। ଆମେ ତାକୁ DST ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ଏନଗେଜ୍ କରିବା ପାଇଁ ବି ପ୍ରାୟର ଚେଷ୍ଟା କରିଥିଲୁ। ପିଲା ଟ୍ରେନିଂ ବି ନେଇଛି ପ୍ଲାଣ୍ଟରେ। ଭୁଲ ଯାହାର ହେଇଛି, ଆମେ ତଦନ୍ତ କଲା ପରେ ଜଣକୁ ଦାୟୀ କରିପାରିବୁ, ଆକ୍ଚୁଆଲି କାହାର ଭୁଲ ହେଇଛି।
ସାର୍, କ'ଣ କହିବେ ବର୍ତ୍ତମାନ ଯେମିତି ତାଙ୍କ ଫ୍ୟାମିଲି କହୁଛନ୍ତି ଯେ ମୋ ଛୁଆଙ୍କୁ ମାରି ଦିଆଗଲା, ସ୍କୁଲ ପକ୍ଷରୁ ତାଙ୍କୁ ମାରି ଦିଆଗଲା, ତାର ପ୍ରତିବଦଳରେ ଆମକୁ କ'ଣ କମ୍ପାନସେସନ୍ ମିଳିବ? ତାଙ୍କୁ କ'ଣ କମ୍ପାନସେସନ୍, ଆପଣ କ୍ଷତିପୂରଣ କ'ଣ ଦେବେ?
କ୍ଷତିପୂରଣ ସରକାରୀ ଆକାରରେ ଆମେ ଅଲରେଡ଼ି ଜିଲ୍ଲା ପ୍ରଶାସନ ଏବଂ ଆମ ବିଭାଗର ମୁଖ୍ୟଙ୍କୁ ଜଣାଇ ସାରିଛୁ ଯେ ଏଇଭଳିଆ ଗୋଟେ ଅପ୍ରୀତିକର ଦୁଃଖଦ ଘଟଣା ଘଟି ସାରିଛି। ତ ଆମେ ଅପେକ୍ଷା କରିଛୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବା ପାଇଁ। ଅନୁଷ୍ଠାନ ତରଫରୁ ଆମେ ସମସ୍ତେ କର୍ମକର୍ତ୍ତା ଏବଂ ପିଲାଙ୍କ ମିଶିକରି ଯେତିକି ଦୂର ସମ୍ଭବ ଆମେ ସାହାଯ୍ୟ କରିବୁ।
ସାର୍, ତାଙ୍କ ପରିବାର ପକ୍ଷରୁ ଯେଉଁ ଡିମାଣ୍ଡ ଅଛି, ତାଙ୍କର ଗୋଟେ ଜୀବନ ଯେହେତୁ ଚାଲିଗଲା, ତାଙ୍କର ଜଣକୁ ଚାକିରି ଦିଆଯାଉ, ଆକୁ ନେଇକି ଆପଣମାନେ କ'ଣ ଇଏ କରୁଛନ୍ତି, ପଦକ୍ଷେପ କ'ଣ?
ସେ ବିଷୟରେ ମଧ୍ୟ ଅବଗତ କରାଇବୁ। ଯଦି ସେଭଳିଆ କିଛି ସୁଯୋଗ ଥିବ, ନିଶ୍ଚୟ ଆମେ ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।